ବର୍ଷା ନାହିଁ, ଚାଷ କାର୍ଯ୍ୟ ପଛେଇଛି। ଆଉ ଏପରି ସଙ୍କଟ ପାଇଁ ଦାୟୀ ଜଳାଭାବ। ପାଣିପାଗ ସୂଚନା ଫେଲ୍ ମାରୁଥିବା ବେଳେ ବିଜ୍ଞାନ ଉପରୁ ଆସ୍ଥା କମିଛି। ନିରାଶ ଚାଷୀ ଏବେ ଭଗବାନଙ୍କୁ ଭରସା କରିଛନ୍ତି। ବର୍ଷାର ଦେବତା ଇନ୍ଦ୍ରଙ୍କୁ ପୂଜା କରିଛନ୍ତି। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଇନ୍ଦ୍ରଟୁଙ୍ଗୁରିଠାରେ ବର୍ଷା ପ୍ରାର୍ଥନାରେ ଲୋକଙ୍କ ଇନ୍ଦ୍ର ପୂଜାରେ ଭକ୍ତି, ବିଶ୍ୱାସ, ପରମ୍ପରା ବେଶ ସ୍ପଷ୍ଟ।
ଇନ୍ଦ୍ରଦେବ ତୁଷ୍ଟ ହେବେ, ବର୍ଷା କରାଇବେ, ସେଥିଲାଗି ଏଠି ଚାଲିଛି ବର୍ଷାର ଦେବତା ଇନ୍ଦ୍ରଦେବଙ୍କର ପୂଜା। ଏ ହେଉଛି କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ଇନ୍ଦ୍ରଟୁଙ୍ଗୁର ଗାଁ। ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ତ୍ର ଉଚ୍ଚାରଣ ସହ ହୋମଯଜ୍ଞ ଚାଲିଛି। କର୍ତ୍ତା ହୋଇ ଗ୍ରାମର ଗଉଁତିଆ ଅଗ୍ନିକୁ ଆହୁତି ଦେଉଛନ୍ତି। ସ୍ୱାଭାବିକ ବର୍ଷା ପାଇଁ ଚାଷୀମାନେ ଏକାଠି ହୋଇ ଇନ୍ଦ୍ରଙ୍କ ପୂଜା କରୁଛନ୍ତି। ଚଳିତ ବର୍ଷ କୁଚିଣ୍ଡା ଉପଖଣ୍ଡରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ବହୁ ପଛରେ ପଡ଼ିଯାଇଛି। ବର୍ଷା ଅଭାବରୁ ତଳି ରୁଆଯାଇପାରୁନଥିବା ବେଳେ ବୁଣା ଧାନକୁ ବେଉଷଣ ମଧ୍ୟ କରାଯାଇପାରୁନାହିଁ। 2018 ଜୁଲାଇ ମାସରେ 22 ଦିନରେ 376.8 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 16 ଦିନରେ 278.6 ମିଲିମିଟର ବର୍ଷା ହୋଇଛି। ସେହିପରି ଗତବର୍ଷ ଅଗଷ୍ଟ ମାସରେ 20 ଦିନରେ 413 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 11 ଦିନରେ 257 ମିଲିମିଟର ବର୍ଷା ହୋଇଛି।
ଗ୍ରାମବାସୀ ସମସ୍ତେ ମିଶିକିରି ଏନେ ଇନ୍ଦ୍ର ପୂଜା କରୁଛୁ। ମାନେ ଭଗବାନଙ୍କର ଆମେ ଶରଣାପନ୍ନ ହେଉଛୁ। ବର୍ତ୍ତମାନ ସୁଦ୍ଧା ବି ଆମର ଆଶା ଆକାଂକ୍ଷା ଅଛି ଯେ ଅନ୍ତତଃ ବର୍ଷା ହେଲେ ଏ ଅଞ୍ଚଳର ଜମନକିରା ଚାଷୀକୂଳ ବା ଏ ଅଞ୍ଚଳଟା ରଙ୍ଗ ମାନେ ଭଲ ଧାନ ହେବା ବୋଲିକିରି ଆମେ ବହୁତ ଆଶା କରୁଛୁ।
ଅଗାଢ଼ ବିଶ୍ୱାସ ଅଛି ଯେ ଇନ୍ଦ୍ର ପୂଜା କଲେ ଅନ୍ତତଃ ପକ୍ଷେ ଇନ୍ଦ୍ର ଆମକୁ ଠିକ୍ ଭାବରେ ଜଳ ବୃଷ୍ଟି କରିବେ। ଏଇଟା ଅତୀତର ଦାୟଦ ମାନେ ଆମକୁ କହିକି ଯାଇଛନ୍, ଯେନ୍ଟାକି ତା ଆଗାମୀ ପିଢ଼ି ମଧ୍ୟ ସେଟା ଏଇଟାକୁ କରବାର୍ ଲାଗି ଯାଉଛୁ। ଏବଂ ପ୍ରତ୍ୟେକ ବର୍ଷ ଦୀର୍ଘ 5-7 ବର୍ଷ ହେଲାଣି ବର୍ତ୍ତମାନ ଆମର ଅଞ୍ଚଳରେ ଏଇଟା କରିଆସୁଛୁ।
ରୀତିନୀତି ଅନୁସାରେ ହୋମ ପୂଜା ଚାଲିଛି ଓ ସେଥିରେ ସମସ୍ତ ଗ୍ରାମବାସୀଙ୍କୁ ସାମିଲ କରାଯାଇଛି। ଗ୍ରାମବାସୀଙ୍କର ବିଶ୍ୱାସ ରହିଛି, ଇନ୍ଦ୍ରଟୁଙ୍ଗୁରିଠାରେ ଇନ୍ଦ୍ରଦେବଙ୍କର ପୂଜା ଅର୍ଚ୍ଚନା କରାଗଲେ ଚାଷ କାର୍ଯ୍ୟ ପାଇଁ ସ୍ୱାଭାବିକ ବର୍ଷା ହେବ।
ଆମେ ଇନ୍ଦ୍ରଦେବଙ୍କୁ, ଦେବତାଙ୍କୁ ସୃଷ୍ଟି କରବାର୍ ଲାଗି ଆମେ ଆଜି ଇ ଜଙ୍ଗଲରେ ପୂଜା କରୁଛୁଁ ଏବଂ ସେ ଶାନ୍ତି ହେଲେ, ଭଲ୍ ବର୍ଷା ହେଲେ ଚାଷ କାମ ଭଲ୍ ହେବା ଏବଂ ଚାଷୀର ମୁହଁରେ ହସ ଫୁଟବା ବୋଲି ଆଶା କରିକିରି ଆଜିର ଇଏ ବ୍ୟବସ୍ଥା କରାଯାଇଛେ।
ଏଇ ପୂଜା ଇନ୍ଦ୍ର ପୂଜା, ଏହି ପୂଜାରେ ଇନ୍ଦ୍ର ଦେବାକୁ ସନ୍ତୁଷ୍ଟ କରିବା ପାଇଁ କରାଯାଏ। ଏ ବର୍ଷ ବର୍ଷା କମ୍ ଥିବାରୁ ବର୍ଷା ହେବା ପାଇଁ ଇନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରି ରୀତିନୀତି ଶେଷ କରାଯିବ।
ପୂଜା ପରେ ନିଶ୍ଚୟ ବର୍ଷା ହେବ, କୁଚିଣ୍ଡା ବାସିନ୍ଦାଙ୍କର ଏହା ଦୃଢ଼ ବିଶ୍ୱାସ। ଏବେ ଅପେକ୍ଷା, ଇନ୍ଦ୍ରଦେବ କେବେ କିପରି ଶୁଣୁଛନ୍ତି କୁଚିଣ୍ଡା ଅଞ୍ଚଳବାସୀଙ୍କର ପ୍ରାର୍ଥନା, କେବେ ଦୂର ହେଉଛି ସେମାନଙ୍କର ଦୁଃଖ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।